ଦେଖନ୍ତୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ତଦନ୍ତ ରିପୋର୍ଟ ଆସିଲା ଏବଂ ଏହି ତଦନ୍ତ ରିପୋର୍ଟକୁ ନେଇକି ବର୍ତ୍ତମାନ ସୌମ୍ୟଙ୍କ ପରିବାର ଅନେକ ମାନେ ୟାକୁ ସହଜରେ ଗ୍ରହଣ କରୁନାହାନ୍ତି। ସମସ୍ତେ ଏଇ ମାନେ ରିପୋର୍ଟ ଏଇଆ ଆସିଲା, ନା ହତ୍ୟା ନା ଆତ୍ମହତ୍ୟା, ଏହା ଥିଲା ଏକ ଦୁର୍ଘଟଣା ଜନିତ। ତେଣୁ ସୌମ୍ୟଙ୍କର ମୃତ୍ୟୁ ଗୋଟେ ଦୁର୍ଘଟଣା ଜନିତ ଘଟଣା ଥିଲା ଏବଂ ଏ ସମ୍ପର୍କିତ ଚାର୍ଜସିଟ୍ ମଧ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଦାଖଲ କରିସାରିଛି କୋର୍ଟରେ। ଏବଂ ଏଇ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ତାଙ୍କ ପତ୍ନୀଙ୍କୁ ବିଦ୍ୟାଭାରତୀଙ୍କୁ ମାନେ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଏବଂ ଯେହେତୁ କେଉଁ ଦଫାରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି ନା ଦଫା 285 ଏବଂ 304A, ଏ ଦୁଇଟି ଦଫା ଯେଉଁଟାକି ନେଗ୍ଲିଜେନ୍ସ ହେଇଛି ତାଙ୍କ ଆଡ଼ୁ, ସେ ନେଗ୍ଲିଜେନ୍ସ ଦେଖେଇଛନ୍ତି। ଯେଉଁ ପଦକ୍ଷେପ ନିଆଁ ଲାଗିଲା ବେଳେ, ଜଣେ ଲୋକ ଦେହରେ ନିଆଁ ଲାଗିଲା ବେଳେ, ସେ ଲୋକ ତାଙ୍କର ସ୍ୱାମୀ, ନିଆଁ ଲାଗିଲା ବେଳେ ତାଙ୍କୁ ସେ ଯେଉଁ ପଦକ୍ଷେପ ନେବା କଥା ଠିକଣା ଢଙ୍ଗରେ ଏବଂ ଉଚିତ ପଦକ୍ଷେପ ନେବା କଥା ସେ ନେଇନାହାନ୍ତି, ଯେଉଁଠିକି ଏଇଟା ଭୁଲ ହେଇଛି ଏଠି। ଏବଂ ଏଇଠି ଗୋଟେ କଣ୍ଡକ୍ଟ, ଯେଉଁ ନେଗ୍ଲିଜେନ୍ସ କଣ୍ଡକ୍ଟଟା ସାମ୍ନାକୁ ଆସିଛି। ତେଣୁ ସେଇଥିପାଇଁ ହିଁ ତାଙ୍କ ବିରୁଦ୍ଧରେ ଏଇ ଦୁଇଟି ଦଫା ଲାଗିଲା ଏବଂ ଏଇ ଦୁଇଟି ଦଫାରେ ହିଁ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଯଦି କିଛି ଦିନ ପୂର୍ବରୁ ଯେତେବେଳେ ଘଟଣା ଘଟିଲା, ତା ପରେ ପରେ ରୋଷେୟାଙ୍କର ପ୍ରତିକ୍ରିୟା ଆମେ ନେଇଥିଲେ, ସେତେବେଳେ ରୋଷେୟା ମଧ୍ୟ କହୁଥିଲେ କି ଯେତେବେଳେ ସାର୍ଙ୍କ ଦେହରେ ନିଆଁ ଲାଗିଲା, ମ୍ୟାଡ଼ାମ ସେଠାରେ ଥିଲେ ଏବଂ ସେ ଡାକୁଥିଲେ ନିଆଁ ଲିଭାଇବା ପାଇଁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ, କିଛି ପାଣି ମଧ୍ୟ ଢାଳିଥିଲୁ ସେଠାରେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲୁ। ତ ଇଏ ଯେଉଁ ଦଫା ବର୍ତ୍ତମାନ ଲାଗିଛି କ୍ରାଇମବ୍ରାଞ୍ଚର, ଇଏ ଦଫା କେଉଁ ଆଧାରରେ ଲାଗିଛି? କାରଣ ବିଦ୍ୟାଭାରତୀ ସେଠାରେ ଉପସ୍ଥିତ ଥାଇ ମଧ୍ୟ ଏତେ ଜୋରେ ନିଆଁ ଲାଗିଲା, ସେ କିଭଳି କାହାକୁ ଡାକିଲେନି? ଏବଂ ତାଙ୍କର ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଯେଉଁ ପ୍ରତିକ୍ରିୟା, ଏଇ ଭିତରେ କ'ଣ ତାରତମ୍ୟ ରହୁଛି? ଏକ ହେଉଛି ନା ନାହିଁ?
ଦେଖନ୍ତୁ, ଗୋଟେ କଥା ହେଉଛି ଏଠି କନସ୍ପିରେସି ମାନେ ସନ୍ଦେହ କରାଯାଉଥିଲା, ତାଙ୍କ ମୃତ୍ୟୁ ପଛରେ ଗୋଟେ କନସ୍ପିରେସି କିଛି ଅଛି କି? କ୍ରାଇମବ୍ରାଞ୍ଚ କିନ୍ତୁ ଏଟାକୁ ତଦନ୍ତରେ କନସ୍ପିରେସିର କୌଣସି ଆଙ୍ଗେଲ ପାଇନାହାନ୍ତି। କିନ୍ତୁ ମାନେ ସନ୍ଦେହ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ସନ୍ଦେହ କିନ୍ତୁ ଅନେକ ଜିନିଷ ରହିଛି। ବିଦ୍ୟାଭାରତୀଙ୍କର ତାଙ୍କର ସ୍ୱାମୀଙ୍କ ସହିତ ପାରିବାରିକ ସମ୍ପର୍କ ଭଲ ନଥିଲା ଏବଂ ବିବାଦ ରଖିଥିଲା ଏବଂ ତା ସହିତ ସିଏ ଯେତେବେଳେ ନିଆଁ ଲାଗିଲା ତାଙ୍କ ଦେହରେ, ସିଏ ଚାହିଁ ବି ନଥିଲେ କି ମାନେ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ରାଗ ଥିଲା ଏବଂ ସିଏ ଯେଉଁ ଉଚିତ ପଦକ୍ଷେପ ନେବା କଥା ନେଇନଥିଲେ। ତେଣୁ ସନ୍ଦେହ କରାଯାଉଛି କି ଗୋଟେ କନସ୍ପିରେସି ମାନେ ଗୋଟେ
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।